ଟାଇମ୍ ଆସିକି 11ଟା 10-15 ହେଇଗଲା। ଆମ ନାନୀ ବାହାରିଲେ, ଯିବେ ମନ୍ଦିରକୁ। ତୁ ମନ୍ଦିର ଯିବୁନି କି? ଆଉ କୁଆଡ଼େ ଯାଇଥିଲୁ? କେମିତି କରିଥିଲୁ?
କେମିତି ଏମିତି।
ହଁ, ଏ ହସୁନୁ ଧନ ଟିକେ। ଏମିତି ଆଖି ମାରୁଛ, ହସୁନୁ। ହସେ ମତେ ଅନଉନୁ। ଇଏ କହୁଛି, ହଁ, ସିଧା ଠିଆ, ମତେ ନା।
ନୋ ଡାଉଟ୍ ତମେ ଭଲ ମଣିଷ। କିନ୍ତୁ କଣ ମୁଣ୍ଡ ତ ବେଳେ ବେଳେ ଖରାପ ହେଇଯାଉଛି। ମୁଣ୍ଡ କଣ ହଉଛି ବା ଟିଣ ହଉଛି? ଆଁ, ତମେ ସାୟାରେ ସିନା ଲୁଗାଟାକୁ ଖୋସନ୍ତ।
କଣ ଭିତରେ ବସିକି କଣ କଲା?
ସେତେବେଳେ ତାହେଲେ କି ସାଇଜ କରି ପିନ୍ଧୁଥିଲ? ସାୟାରେ ପିନ୍ଧୁଥିଲ ନା ବୟସ ଥିଲା ସେମିତି ଅଟରେ ଖୋଜି ଦଉଥିଲ?
ନାଇଁ, ସାୟା କୁଞ୍ଚି ଚାରିକ।
ହଁ, ଆଉ କହ। ଏ ଭଗବାନ, କେଡ଼ିକିଏ ମଣିଷ ତମେ।
ଦାଣ୍ଡ ପଟେ ଯିବୁ ତୁ?
ଆଁ?
ତୁ ଦାଣ୍ଡରେ ଯିବୁ?
ବାରିପଟେ ଯିବା। ମୁଁ ଦାଣ୍ଡ ପଟେ ଯିବି।
ଆମର ଦାଣ୍ଡରେ ଆମକୁ ଭଲ ଲାଗେ।
ନାଇଁ।
ମୁଁ ଯାଇନି ଦାଣ୍ଡରେ।
ଆଉ ମୁଁ ତ ସ୍କୁଟିରେ ଯିବି।
ହଁ, ହେଲେ ହେଲେ ପୁଅକୁ ନେଇକି ବାହାରେ ଯିବ।
ଦେଖିଲ ଲୁଗାଟା କେତେ ସୁନ୍ଦର ଦେଖାଯାଉଛି? ଏଟା ପିନ୍ଧିକି ଯିବ ସବୁଆଡେ କୁଣିଆ ଘର, ବଢିଆ ଦେଖାଯାଉଛ।
ହଁ।
ମୋ ରାଣ।
ନାଇଁ, ଏଟା ପିନ୍ଧିକି
କୁଣିଆ ଘର ଝିଅ ଭଲ ଦେଖାଯାଉଛି।
ବଢିଆ ଲାଗୁଛି ଲୁଗାଟା।
ବଡ ମାକୁ ଆହୁରି ବଢିଆ ଦେଖାଯିବ ସେ ଗୋରା ଅଛି।
ଆଉ ଟିକେ ଦାମିକିଆ ଦେଇକି ସୁନ୍ଦରିଆ ଟିକେ ମୋ ପାଇଁ ଆଣି।
ଆଣିଦେବି ଏଇ ମାସ ଦରମା ଆଇଲା, ଆଣିଦେବି ଏଇ ମାସରେ।
ଏପଟ।
ଏପଟେ ଯିବି କି?
ସ୍କୁଟି ନେଇକି ଯିବୁ କୁଆଡ଼େ?
ମୁଁ ଯିବି ସାଲି, ସେ ଆସନ୍ତୁ, ମୁଁ ଲୁଗାପଟା ଦେଇଦେବି, ପାଇଗଲି ସୋଦି।
ସ୍କୁଟି କୁଆ ଗଲା ନାହିଁ।
ସେ ବିପିନିକି।
ଏବେ ଟାଇମ୍ ଆସିକି 2ଟା ହେଇଗଲାଣି। ତ ମୁଁ ଖାଇ ଦେଇଛି ଭାତ, ଡାଲମା, ତା ସହିତ କୋବି ଆଳୁ ଭାଜିଥିଲି। ମୁଁ ଯେହେତୁ ମନ୍ଦିର ଯିବିନି, ତ ମୁଁ ଖାଇ ଦେଇଛି। ସାହୁନ ତା ସହିତ ବାବୁ, ନାନୀ, ଭାଇନା, ମା ଇଏ ମନ୍ଦିରଟି। ଶେଖର ନା ଖଟ ତଳେ ବସିଛି, ତାକୁ ତା ଦେହ ଜମା ବି ଭଲ ନାହିଁ। ତ ଖାଲି ଘଡ଼ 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 ହେଉଛି। ତ କାଲିଠୁ ଟିକେ ଜଣା ପଡ଼ୁଥିଲା ଭଲ ଅଛି ବୋଲି, ଏବେ ଖାଲି ଘଡ଼ ଘଡ଼ ହେଉଛି। ଜମା ବି ମୋତେ ଭଲ ଲାଗୁନି ନା, ଟେନସନ୍ ଟେନସନ୍ ଲାଗୁଛି। ତ ମୁଁ ଏଠି ବସିକି ତ କେତେବେଳୁ ନା 11ଟା ବେଳୁ ରୋଷେଇ ସାରିକି ଖାଇ ଦେଇଛି। ଖାଇକି ମୁଁ କହିଲି କ'ଣ କରିବି, କ'ଣ କରିବି? ତ ଭାଇ ବି ଏବେ ଆସିଥିଲେ, କାକୁଡ଼ି ତା ସହିତ ଲୁଣ, କଞ୍ଚା ଲଙ୍କା ନେଇକି ଗଲେ। ତାଙ୍କୁ ଦେଇକି ଆସିକି ଏଠି ମୁଁ ବସିଛି। ତ ଶେଖର ସେ ଖଟ ତଳେ ବସିକିନା ବଲ୍ ଖେଳୁଛି। ଇ ତ, ଇ ତ। ଆପଣମାନେ ଦେଖନ୍ତୁ ଖଟ ତଳେ। ଧୀରେ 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 ଆସ, ଧୀରେ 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 ଧୀରେ, ଏ ଧୀରେ ଧୀରେ ଆସିଲେ ହେରି ରେ, ଧୀରେ ଧୀରେ ଆସିଲେ ରେ। ଇ ଦେ, ଇ ଦେ, ଇ ଦେ।
ପକୋଡ଼ି ଗୁଡ଼ାକ ଠାକୁରଙ୍କ ନାଁ ନେଇକି ଛାଣିଦିଅ।
ମୁଁ ସେଥିପାଇଁ ନା, ରାନ୍ଧିଲା ବେଳେ ଶୁଣିବୁ, ରାନ୍ଧିଲା ବେଳେ ତୁ ଯୋଉ ମୁହଁ ଏଡ଼େ ବଡ଼ କରି ରାନ୍ଧୁନୁ, ତୋର ସବୁତକ ନେଗେଟିଭିଟି ବି ଖାଦ୍ୟରେ ବସିବ।
ଟେଷ୍ଟ ଲାଗିବ।
ଯିଏ ଖାଇବ ସେ ଖାଦ୍ୟ, ତା ମନ ଦୁଃଖ ହବ, ତା ଦେହ ଖରାପ ହବ, ଜାଣିଛୁ ନା ନାଇଁ? ଖାଦ୍ୟ କଲାବେଳେ ସବୁବେଳେ ମନ ଖୁସି ରଖିବ, ସବୁବେଳେ ଭଲ ଭାବିବ। ମୁଁ ଆମ ଘରେ ବହୁତ ଭଲ ସଂସାର ଚାଲିଛି, ମୁଁ ବହୁତ ଖୁସି ଅଛି, ଏମିତି ଭାବିକି ରୋଷେଇ ଯଦି କରିବୁ, ସେଇ ଜିନିଷଟା ଖାଦ୍ୟରେ ବସିବ ଆଉ 5 ଜଣ ଖାଇଲେ ବି ଖୁସି ରହିବେ। ମୁଁ ସେଇଥିପାଇଁ ତତେ ମନା କରୁଛି, ସେ ରୋଷେଇ କରନା ବୋଲି। ଆଉ ସେଇଥିରୁ ହିଁ ଅଧା ରୋଗ। କେତେ କଥା ଜୀବନରେ ଅଛି ଶିଖିବାକୁ, ଜାଣିଛୁ ତ? ସୁଖୁଡ଼ି ଶିଖି ଶିଖିକି ପୁରା।
ହେବ ସବୁ କଥା କହୁଛି।
କିଏ କଣ କହୁଛନ୍ତି?
ଆଉ ତୁ ପିଟାଇ ଦଉନୁ।
ଯାଉଛି।
ବଡ଼ ପିଲା ମତେ ନଉନି, ଛୋଟ ପିଲା ନୁହଁ, ଭିତରେ ପୁରେଇକି ବସ୍ତା ପୁରେଇକି ବାନ୍ଧିଦେବି। ନେଇଯିବ ଧରିକି। ହୁଁ। ଭଣ୍ଡା କାଟି ସାରିଲୁଣି?
ନାଇଁ, କାଟିନି।
ଏ କାଟିଦେବ। ହଁ, ନଗଲେ ଆଉ ଦାନ୍ତ ଆଉ ସମ୍ଭାଳି ପାରୁନି। ମୁଁ କହିଲି ଭଲ ଲାଗିଲା ସକାଳୁ ଟିକେ।
କେତେଟା ପଡ଼ିବ?
ହେଁ, ହଁ। ହୁଁ।
ଦିଟା କଣ ପଡ଼ିବ? କାଟିବନି?
କାଟିବ।
ଗୋଟେ ଉପାଡ଼ିଦବ।
ନାଇଁ ଲୋ, ଗୋଟିଏ ଆହୁରି ବି ଆହୁରି।
ଖାଇପାରିବନି ଆଉ କିଛି, ଖାଇପାରିବନି ଆଉ କିଛି।
ମୁଁ ଭୁବନେଶ୍ୱରରେ ଖାଇଥିଲି ସେଦିନ ଶାଗୁ ଟିକେ ଖାଲି।
ଦିଟା ଉପରଲା କେମିତି କ'ଣ ଖାଇବ? ତ ଟାଇମ୍ ଆସିକି 11ଟା ହେଇଗଲାଣି। ମୁଁ ନା ଚିକେନ୍ ଚୁଲିରେ କରିଦେଲି। ମୁଁ କହିଲି କାହିଁ ଗ୍ୟାସ୍ ଆଇଁଷ କରିବା, ଯେହେତୁ କାଲି ହେଉଛି ସଂକ୍ରାନ୍ତି ଅଛି ନା, ତ ଚୁଲିରେ ଚିକେନଟା କରିଦେବା। ଭାତ ହେଇଗଲାଣି ସେ, ତାପରେ ସେଟା ଚଣା ଶାଗ ଭଜା ହେଇଗଲାଣି, ଶେଖର ପାଇଁ ସିଝା ହେଇଗଲାଣି। ମୁଁ କହିଲି ଚୁଲିରେ ଶାଗଟା ଯେଉଁ ଚିକେନଟା କରିଦେବା, ତା ସହିତ ଆଉ ଟିକେ ଭଜା ଭଜି ହେବ। ତ ମୁଁ ଏଠି ନା ପିଆଜ ହାଲକା ଟିକେ ଭାଜି ନେଇଥିଲି, ଟମାଟୋ, ଅଦା, ରସୁଣ ତା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଜିରା, ତ ଯେମିତି ଦେଖିଲେ ଚିକେନ୍ ମସଲା, ଗରମ ମସଲା। ଏବେ ଆପଣମାନେ ଦେଖିପାରୁଥିବେ ଚିକେନ୍ ପୁରା ରେଡ଼ି। ତ ଖାଇସାରିଲା ପରେ ଟେଷ୍ଟ ଜଣାପଡ଼େ, ଲୁଣ ଅଲଣା ହେଇଛି କି ଲୁଣିଆ ହେଇଛି କି ଟେଷ୍ଟ ଅଛି କି ଟେଷ୍ଟ ଲାଗୁନି। ଟାଇମ୍ ଆସିକି 12ଟା ହେଇଗଲାଣି। ଦହି ବାଇଗଣ କରିବି ବୋଲି ଭାବୁଥିଲି, ଦହି ବାଇଗଣ କରିବିନି। ତ ବାଇଗଣ ଭାଜି ଦେଇଛି, ଏଠି ଡାଲି ବସେଇଛି। ତ ଆଉ ଇଏ ଶାଗ, କେଉଁ ଶାଗଟି? ଚଣା ଶାଗ ମାନେ ସାଧାରେ, ତା ସହିତ ବାଇଗଣ ଟମାଟୋ ପୋଡ଼ା, ଯେଉଁ ପାଳୁଅ ସିଝା, ଶେଖର ସିଝା, ତା ସହିତ ଚିକେନ୍। ମା ନା ଦାନ୍ତ ଉପୁଡ଼େଇକି ଆସିଲେ।